ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ହମାସ ମାନୁନି ବୋଲ, ଇସ୍ରାଏଲ ଉପରେ ହମାସର ବଡ଼ ଆକ୍ରମଣ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ କଥା ହେଲେ ବେଞ୍ଜାମିନ୍ ନେତାନ୍ୟାହୁ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବୋଲ ମାନୁନି ହମାସ, ଥମୁନି ଇସ୍ରାଏଲ ହମାସର ୱାର। ଗାଜାର ସଶସ୍ତ୍ର ସଂଗଠନ ହମାସ ରବିବାର ରାତିରେ ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ହମାସ ଦକ୍ଷିଣ ଇସ୍ରାଏଲ ଆଡ଼କୁ 10ଟି ରକେଟ ମାଡ଼ କରିଥିଲା। ଏଥିମଧ୍ୟରୁ ଇସ୍ରାଏଲ ସେନା କେବଳ ପାଞ୍ଚଟି ରକେଟକୁ ନିଷ୍କ୍ରିୟ କରିବାରେ ସକ୍ଷମ ହୋଇଥିଲେ। ବାକି ପାଞ୍ଚଟି ରକେଟ ଇସ୍ରାଏଲ ଭିତରେ ପଡ଼ିଥିଲା। ଫଳରେ ଏହି ରକେଟ ଆକ୍ରମଣରେ ଅନେକ କ୍ଷୟକ୍ଷତି ହୋଇଛି। କହିବାକୁ ଗଲେ ଆସ୍କେଲନ୍ ସହରରେ ଗୋଟିଏ ରକେଟ ପଡ଼ିଥିଲା, ଯେଉଁଥିରେ ଜଣେ 30 ବର୍ଷୀୟ ବ୍ୟକ୍ତି ଆହତ ହୋଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ବର୍ଜିଲାଲ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ଏହି ଆକ୍ରମଣ ପାଇଁ ହମାସ ଦାୟୀ ବୋଲି ଦାବି କରିଛି। ତେବେ ଅଲ୍ ଜାଜିରା ଅନୁଯାୟୀ ରାତି 9ଟା ପରେ ଗାଜାର ଦେଇର ଅଲବାଲାହା ଅଞ୍ଚଳରୁ ଇସ୍ରାଏଲର ଉପକୂଳବର୍ତ୍ତୀ ସହର ଆସ୍କେଲେନ୍ ଏବଂ ଆସଡୋଡ ଉପରେ ରକେଟ ମାଡ଼ କରାଯାଇଥିଲା। ଇସ୍ରାଏଲ ସରକାର କହିଛି ଯେ ହମାସକୁ ଏହି ଆକ୍ରମଣର ବଡ଼ ଜବାବ ଦେବାକୁ ପଡ଼ିବ। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋବ ଗାଲାଣ୍ଟ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ କଥା ହୋଇ ଇସ୍ରାଏଲ ସେନାକୁ ହମାସ ଉପରେ ଏକ ବଡ଼ ଆକ୍ରମଣ କରି ଏହାକୁ ଧ୍ୱଂସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଇସ୍ରାଏଲ ସେନା ଗାଜାର ଦେଇର ଆଲବାଲାହା ଅଞ୍ଚଳରେ ରହୁଥିବା ପାଲେଷ୍ଟାଇନୀୟଙ୍କୁ ସେଠାରେ ଆକ୍ରମଣ କରିବା ପୂର୍ବରୁ ସେଠାରୁ ଚାଲିଯିବାକୁ ଚେତାବନୀ ଦେଇଥିଲା। ହେଲେ ଏହାକୁ ଅତି ସହଜରେ ଏଡ଼ାଇ ଦେଇଥିଲେ ଇସ୍ରାଏଲୀ ସେନାର ଆରବିକ ମୁଖପାତ୍ର କର୍ଣ୍ଣେଲ ଅଭିଚାଇ। ଏହାକୁ ଆକ୍ରମଣ ପୂର୍ବରୁ ଶେଷ ଚେତାବନୀ ଭାବରେ ବର୍ଣ୍ଣନା କରାଯାଇଥିଲା। ପରେ ଇସ୍ରାଏଲ ସେନା ଏକ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ବ୍ୟବହୃତ ହେଉଥିବା ରକେଟ ଲଞ୍ଚରଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ତେବେ ସୋସିଆଲ ମିଡିଆରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଇସ୍ରାଏଲର ଉଚ୍ଚ ଆପାର୍ଟମେଣ୍ଟ କୋଠା ନିକଟରେ ହମାସ ରକେଟ ପଡୁଥିବାର ଦେଖାଯାଉଛି। ଯେତେବେଳେ ଏହି ଆକ୍ରମଣ ଘଟିଥିଲା, ସେତେବେଳେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆମେରିକା ଗସ୍ତରେ ଯାଉଥିଲେ। ସେ ତାଙ୍କ ବିମାନରୁ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଜକୁ ଡାକି ହମାସକୁ କଡ଼ା ଜବାବ ଦେବାକୁ କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ପରେ ଇସ୍ରାଏଲ କାଟ୍ଜ କହିଛନ୍ତି ଯେ ସେ ଗାଜା ଷ୍ଟ୍ରିପ୍ରେ ହମାସ ବିରୁଦ୍ଧରେ ଚାଲିଥିବା ଆକ୍ରମଣକୁ ଆହୁରି ତୀବ୍ର କରିବାକୁ ଇସ୍ରାଏଲ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ରକେଟ ମାଡ଼ରେ ବେହାଲ ହେଲା ଇସ୍ରାଏଲ। ଇସ୍ରାଏଲ ଉପରେ ଜୋରଦାର ରକେଟ ଆକ୍ରମଣ କଲା ହମାସ, କହିଲା ନରସଂହାରର ଏହା ହେଉଛି ଜବାବ। ଗତ କିଛି ମାସ ଧରି ଚାଲିଥିବା ସଂଘର୍ଷ ମଧ୍ୟରେ ରବିବାର ଦିନ ଗାଜା ଏବଂ ଇସ୍ରାଏଲ ମଧ୍ୟରେ ପରିସ୍ଥିତି ପୁଣି ଥରେ ଖରାପ ହୋଇଛି। ଦକ୍ଷିଣ ଇସ୍ରାଏଲର ସହରଗୁଡ଼ିକ ଉପରେ ହମାସ ରକେଟ ମାଡ଼ କରିଥିଲା, ଯାହା ମଧ୍ୟରୁ ଅଧିକାଂଶ ଇସ୍ରାଏଲୀ ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା ଆକାଶରେ ଧ୍ୱଂସ କରାଯାଇଥିଲା। ଗାଜାରେ ଇସ୍ରାଏଲ ସେନା ଦ୍ୱାରା କରାଯାଇଥିବା ନରସଂହାରର ପ୍ରତିଶୋଧ ନେବା ପାଇଁ ଏହି ଆକ୍ରମଣ କରାଯାଇଥିବା ହମାସ ଦାବି କରିଛି। ଇସ୍ରାଏଲ ସେନା ଅନୁଯାୟୀ ମୋଟ ପ୍ରାୟ 10ଟି ରକେଟ ମାଡ଼ କରାଯାଇଥିଲା, ଯାହା ମଧ୍ୟରୁ ଅଧିକାଂଶକୁ ସଫଳତାର ସହିତ ପ୍ରତିରୋଧ କରାଯାଇଥିଲା। କିନ୍ତୁ ଗୋଟିଏ ରକେଟ ଦକ୍ଷିଣ ସହର ଆସ୍କେଲେନରେ ପଡ଼ିଥିଲା, ଯେଉଁଥିରେ ଜଣେ ଆହତ ହୋଇଥିଲେ। ଇସ୍ରାଏଲୀ ଜରୁରୀକାଳୀନ ସେବା କହିଛି, ଆହତ ବ୍ୟକ୍ତିଙ୍କୁ ଗୁଳି ବାଜିଥିଲା ଏବଂ ତାଙ୍କର ଚିକିତ୍ସା ବି କରାଯାଉଛି। ଘଟଣାସ୍ଥଳକୁ ରିଲିଫ ଏବଂ ଉଦ୍ଧାର ଦଳ ପଠାଯାଇଛି। ଇସ୍ରାଏଲୀ ଜରୁରୀକାଳୀନ ସେବା ଦ୍ୱାରା ସେୟାର କରାଯାଇଥିବା ଭିଡିଓଗୁଡ଼ିକରେ ଚୁରମାର ହୋଇଥିବା କାର୍ ଏବଂ ରାସ୍ତାରେ ବିଛାଡ଼ି ହୋଇଥିବାର ଦେଖିବାକୁ ମିଳିଛି। ହମାସ ରକେଟ ଆକ୍ରମଣର କିଛି ଘଣ୍ଟା ପରେ ଇସ୍ରାଏଲ ସେନା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଦେଇର ଅଲ ବାଲାହା ସହରର କିଛି ଅଞ୍ଚଳରୁ ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତର କରିବାକୁ ଏକ ନିର୍ଦ୍ଦେଶ ଜାରି କରିଥିଲା। ତେବେ ଆକ୍ରମଣ ପୂର୍ବରୁ ଏହା ଶେଷ ଚେତାବନୀ ବୋଲି ବିବୃତ୍ତିରେ ଲେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ରବିବାର ରାତିରେ ଇସ୍ରାଏଲ ଉପରେ ହମାସ ବଡ଼ ଧରଣର ଆକ୍ରମଣ କରିଛି। ହମାସ ଦକ୍ଷିଣ ଇସ୍ରାଏଲ ଉପରେ 10ଟି ରକେଟ ମାଡ଼ କରିଥିବା ନେଇ ସୂଚନା ରହିଛି, ଯାହା ମଧ୍ୟରୁ ପାଞ୍ଚଟି ରକେଟକୁ ରୋକିବା ପାଇଁ ସକ୍ଷମ ହୋଇଥିଲା ଇସ୍ରାଏଲର ସେନା।
ହେଲେ ଅନ୍ୟ 5ଟି ରକେଟ୍ ଇସ୍ରାଏଲ ଭିତରେ ପଡ଼ିଥିଲା, ଯାହାଫଳରେ ଅନେକ କିଛି କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ମିଳିଛି। ଆକ୍ଲେନ୍ ସହରରେ ଗୋଟିଏ ରକେଟ୍ ପଡ଼ିଥିଲା, ଯେଉଁଥିରେ ଜଣେ 30 ବର୍ଷୀୟ ବ୍ୟକ୍ତି ଆହତ ହୋଇଥିଲେ। ତାଙ୍କୁ ଗୁଳି ବାଜି ଆଘାତ ଲାଗିଥିଲା ଏବଂ ଚିକିତ୍ସା ପାଇଁ ତାଙ୍କୁ ବର୍ଜିଲାଇ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା। ରାତି 9ଟା ପରେ ଗାଜାରେ ଆଲବାଲାହା ଅଞ୍ଚଳରୁ ଇସ୍ରାଏଲର ଉପକୂଳବର୍ତ୍ତୀ ସହର ଆସ୍କେଲେନ୍ ଏବଂ ଆସଡୋଡ୍ ଉପରେ ରକେଟ୍ ମାଡ଼ କରାଯାଇଥିଲା। ଇସ୍ରାଏଲୀ ସରକାର କହିଛି ଯେ ହମାସକୁ ଏହି ଆକ୍ରମଣର ବଡ଼ ଜବାବ ଦେବାକୁ ପଡ଼ିବ। ଇସ୍ରାଏଲୀ ପ୍ରତିରକ୍ଷା ମନ୍ତ୍ରୀ ୟୋବ ଗାଲାଣ୍ଟ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ କଥା ହୋଇ ଇସ୍ରାଏଲ ସେନା ଆଇଡିଏଫ୍କୁ ହମାସ ଉପରେ ଏକ ବଡ଼ ଆକ୍ରମଣ କରି ଏହାକୁ ଧ୍ୱଂସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୋସିଆଲ ମିଡିଆରେ ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଇସ୍ରାଏଲର ଉଚ୍ଚ ଆପାର୍ଟମେଣ୍ଟ କୋଠା ନିକଟରେ ହମାସ ରକେଟ୍ ପଡୁଥିବାର ଦେଖିବା ପାଇଁ ମିଳିଥିଲା। ଏହି ଆକ୍ରମଣ ସମୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆମେରିକା ଗସ୍ତରେ ଥିଲେ। ହମାସ ବିରୁଦ୍ଧରେ ଚାଲିଥିବା ଆକ୍ରମଣକୁ ଆହୁରି ତୀବ୍ର କରିବାକୁ ଇସ୍ରାଏଲ ସେନା ଆଇଡିଏଫ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।